ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବତୀ ଲହୁଲୁହାଣ ହୋଇଛନ୍ତି। ଅଭିଯୋଗ ଅନୁସାରେ ଯୁବତୀଙ୍କ ବାପା ଛେଳି ଚରାଇବା ପାଇଁ ବାହାରକୁ ଯାଇଥିବା ସମୟରେ ମା କୌଣସି କାମରେ ଚିକିଟି ଯାଇଥିଲେ। ଅପରାହ୍ନରେ ଘର ଭିତରକୁ ଆସି ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କନା ବାନ୍ଧି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ଯୁବତୀଙ୍କ ବେକ ଏବଂ ଶରୀରର ବିଭିନ୍ନ ସ୍ଥାନକୁ କ୍ଷତବିକ୍ଷତ କରାଯାଇଛି। ଗୁରୁତର ଯୁବତୀଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଗୁରୁତର ହେତୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜରଡ଼ା ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି।
ପିଲାଟା ଦେଖିଲା କ'ଣ ଏମିତି କିଏ କରିଛି, କିଏ ସେ କରିଛି, ଆମ ଘର କ'ଣ କିଏ ପଶିଯାଇଛି କି? ସେ ଚିନ୍ତା କଲା କ'ଣ କିଛି କରି ସବୁଆଡ଼େ ଏମିତି ଦେଖିଲା। ଦେଖିଲା ବେଳକୁ କିଏ ଜଣେ ଆସିକିରି ତାର ଆଖିକି ବାନ୍ଧିଦେଲା ଆଉ ତା ଦେହ ସାରା ପୁରା କାଟି ଦେଇଛି ଆଜ୍ଞା। ସେ ଲୋକଟାକୁ ସେ ମୁଖ କ'ଣ ବାନ୍ଧିଥିଲା କ'ଣ ଆମେ ତ ଜାଣିନୁ ଆଜ୍ଞା। ତାର ହୋସ ଆସିଲେ ସେ କିଛି କହିପାରିବ।
ତ କିଭଳି ସ୍ଥିତିରେ ଏମିତି ଗୋଟେ ଅଘଟଣ ଘଟିଲା, କେମିତି ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହେଲା ଏବଂ ଦୁର୍ବୃତ୍ତମାନେ କିଏ, ଆକୁ ନେଇକି ବର୍ତ୍ତମାନ ସମୟରେ ଥାନା ଅଧିକାରୀ ବା ପୋଲିସ ଅଧିକାରୀ ଆକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି ଏବଂ ପ୍ରକୃତ କଥା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବତୀ ଲହୁଲୁହାଣ ହୋଇଛନ୍ତି। ଅଭିଯୋଗ ଅନୁସାରେ ଯୁବତୀଙ୍କ ବାପା ଛେଳି ଚରାଇବା ପାଇଁ ବାହାରକୁ ଯାଇଥିବା ସମୟରେ ମା କୌଣସି କାମରେ ଚିକିଟି ଯାଇଥିଲେ। ଅପରାହ୍ନରେ ଘର ଭିତରକୁ ଆସି ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କନା ବାନ୍ଧି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ଯୁବତୀଙ୍କ ବେକ ଏବଂ ଶରୀରର ବିଭିନ୍ନ ସ୍ଥାନକୁ କ୍ଷତବିକ୍ଷତ କରାଯାଇଛି। ଗୁରୁତର ଯୁବତୀଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଗୁରୁତର ହେତୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜରଡ଼ା ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି।
ପିଲାଟା ଦେଖିଲା କ'ଣ ଏମିତି କିଏ କରିଛି, କିଏ ସେ କରିଛି, ଆମ ଘର କ'ଣ କିଏ ପଶିଯାଇଛି କି? ସେ ଚିନ୍ତା କଲା କ'ଣ କିଛି କରି ସବୁଆଡ଼େ ଏମିତି ଦେଖିଲା। ଦେଖିଲା ବେଳକୁ କିଏ ଜଣେ ଆସିକିରି ତାର ଆଖିକି ବାନ୍ଧିଦେଲା ଆଉ ତା ଦେହ ସାରା ପୁରା କାଟି ଦେଇଛି ଆଜ୍ଞା। ସେ ଲୋକଟାକୁ ସେ ମୁଖ କ'ଣ ବାନ୍ଧିଥିଲା କ'ଣ ଆମେ ତ ଜାଣିନୁ ଆଜ୍ଞା। ତାର ହୋସ ଆସିଲେ ସେ କିଛି କହିପାରିବ।
ତ କିଭଳି ସ୍ଥିତିରେ ଏମିତି ଗୋଟେ ଅଘଟଣ ଘଟିଲା, କେମିତି ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହେଲା ଏବଂ ଦୁର୍ବୃତ୍ତମାନେ କିଏ, ଆକୁ ନେଇକି ବର୍ତ୍ତମାନ ସମୟରେ ଥାନା ଅଧିକାରୀ ବା ପୋଲିସ ଅଧିକାରୀ ଆକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି ଏବଂ ପ୍ରକୃତ କଥା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ।